ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମି ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ, ଆକ୍ଚୁଆଲି ସକାଳୁ କ'ଣ, ଆସିକି 9:30 10ଟା ଟାଇମ୍ ହେଲାଣି। ଆମେ ଏବେ ବାହାରିଛୁ, ଗାଧୋଇ ପାଧେଇ ଖାଇ ପିଇକି ପୁରା ଫ୍ରେଶ୍ ହେଇକି ଯିବୁ ଆଜି ରଜ ସପିଂ ପାଇଁ। ଗୋଟେ ଥରେ ତ କିଛି ଅଳ୍ପ ବହୁତ ଜିନିଷ କିଣି ଆଣିଥିଲି ମୁଁ କଟକ ଯାଇକି, ସିଏ ବି ଯାଇଥିଲେ, ଅଳ୍ପ କ'ଣ କିଣିଛି। ଆଜି ଯିବା ଫାଇନାଲ୍ ଫାଇନାଲ୍ ସବୁ ଜିନିଷ ଆଜି ରଜରେ, ଯେହେତୁ ତାପରେ ପ୍ରବଳ ଜାମ୍ ହେଇଯିବ, ଯୁଆଡ଼େ ବି ଯିବ ପ୍ରବଳ ଜାମ୍, ଜିନିଷପତ୍ର ବି ଭଲ ମିଳିବନି। ଆଗୁଆ ସେଇଥିପାଇଁ କିଣିକି ଆଣିକି ଷ୍ଟକ୍ କରିଦିଅନ୍ତୁ। ଆଉ ଯେଉଁମାନେ ରଜ ସପିଂ କରିବାକୁ ଯାଉଛନ୍ତି, ଶୀଘ୍ର ଶୀଘ୍ର ଯାଇକି ନେଇ ଆସନ୍ତୁ, କାରଣ ଭଲ ଜିନିଷ ସରିଯିବ, ପ୍ଲସ୍ ପ୍ରବଳ ଭିଡ଼, ଆପଣଙ୍କୁ ସାଟିସ୍ଫାଏ ଲାଗିବନି। ଆଉ ଆଜି ଆମର ପୁରା ଫାଇନାଲ୍ ସବୁ ଜିନିଷ କିଣିକି ଆଣିକି ରଖିଦେବା। ଏଇଟା ଫାଇନାଲ୍ ନା ଆହୁରି ପୁଣି ଗୋଟେ ସେମି ଫାଇନାଲ୍ ହେବ? ଆଁ, ସେ ତାର ଗୋଟେ ସକାଳୁ କ'ଣ ଚକୁଳି ପିଠା ମିଠା ଖାଇଲାଣି। ଆଉ ବାହାର ଯିବା। ଆଁ, ଆଜି ଫାଇନାଲ୍ ହେଇଯିବ ନା ଆହୁରି ସାରିବ ପଇସା? ହଉ, ବାକି ମୋତେ କାହିଁ ଲାଗୁନି ଏଇଟା ଆମର ଫାଇନାଲ୍, ଆମର ଏଇଟା ପୁଣି ରହିଲା। ଏ କ୍ୟାମେରାଟା ପୋଛି ଦିଏ, କାହିଁ ଝାପ୍ସା ଦେଖାଯାଉଛି। ତାରେ ବାକି ଯିବା ବାହାରିକି, ଚାଲନ୍ତୁ ଟିକେ ମୁଁ ବି ଫ୍ରେଶ୍ ହେଇଯାଏ, ଶୋଇକି ବର୍ତ୍ତମାନ ଉଠିଲି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ। ବର୍ତ୍ତମାନ ଖରାବେଳେ ଆସିଥିଲା, ବାପା ନେଇକି ଆସିଥିଲେ ଲସି, ସବୁ ପିଇ ପାଇ ଦେଇକି ମୋ ପାଇଁ ରଖିଛନ୍ତି ନା। ଦେଖିବା, ଗୋଟେ ନେଇକି ଆଇଛି ଲସି। ହଁ, ନିଜେ ପିଇ ପାଇ ଦେଇଛ। ମାଉ, ତୁ ପିଇଛୁ? ତୁ ବି ପିଇଛୁ? ଆଉ ତୁ ବାବା ପାଇଁ ରଖିନୁ? ବାବା ପାଇଁ ରଖିନୁ? ତୁ ପିଇ ଦେଇଛ? ଏ କ'ଣ ଲସିଟା? ପାର୍ସଲ ଆଣିଲେ ଲସିର ଚାର୍ମ ନାହିଁ। ସେଇଠି ପିଇବୁ ଲସି, ଯେତେ ପିଇବ ସେଇଠି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ପିଇବ, ଭଲ ଲାଗିବ। ପାର୍ସଲ ନେଇକି ଆଇଲେ ତା ମଜା ନାହିଁ। ତା ବର୍ନଭିଟା ଟିକେ ପରକୁ ପର ପଡ଼ୁଥିବ, ମାଲଟା ଟିକେ ତାଜା ମାଲଟା। ଦେଖିବା ଲସିଟା କୁଆଡ଼େ ଦେଖାଯାଉଛି। ଲୋଡେଡ଼ ତ ଅଛି।
ଆଉ ଜଣ ଦେଖ, ଆଉ ଜଣ ଦେଖ।
ବଢ଼ିଆ ହେଇଛି ଲସି।
ନା, ଆଉ ଜଣ ଦେଖ, କଣ କରୁଛି? ଗୁଲୁ ଜୁହାର ହଉଛି, ଟିକେ ଦେଖା ଲାଗୁ।
ଜୁହାର ହଉଛୁ?
ଜୁହାର ହେଇପଡ଼, ଜୁହାର ହେଇପଡ଼।
ଓ ଓ ଓ।
ବାବା।
ଏ ଜୁହାର ହେଇପାରୁନି, ଜୁହାର ହବୁନୁ ନା? ବଢ଼ିଆ, ପୁରା ରାବିଡ଼ି, ପୁରା ଭରପୁର ରାବିଡ଼ି। ବାପା ବନେଇକି ଆଣନ୍ତି ତ ଜବରଦସ୍ତ। ଲକ୍ଷ୍ମୀ ନେ, ହାଲକା ପିଇବୁ। ଓ ଓ, ନେ, ନଉନୁ ନା, ଟିକେ ନେ।
ଜମା ଦିଅ।
ହଉ। ବର୍ତ୍ତମାନ ଆମେ ସପିଂ କରିବାକୁ ଆଇଛୁ ଖରାବେଳେ। ଖରାବେଳେ ଏକାଥରେ ଆଇଛୁ, ରାତିରେ ଏକାଥରେ କାମ ସାରିକି ପୁରା ଲେଟ୍ରେ ଏକାଥରେ ସବୁ ଜିନିଷ ଆଜି କିଣା ହେବ। ରଜ ଆହୁରି 15 ଦିନ ରହିଲାଣି, କାହିଁକିନା ରଜ ପାଇଁ ଏଠି ଯାଜପୁର ରୋଡ଼ରେ ପ୍ରବଳ ଜାମ୍ ହୁଏ। ମାନେ ତୁମେ ଜିନିଷ ତ ଯାହା ଜାମ୍ ଭିତରେ କିଣିଦେବ କିଣିଦେବ, କିନ୍ତୁ ସେକେଣ୍ଡ କଥା ହେଲା ବିଲ୍ ପାଇଁ ତୁମେ ଘଣ୍ଟା ଘଣ୍ଟା ତୁମକୁ ଠିଆ ହେବାକୁ ପଡ଼ିବ ଲାଇନ୍। ତାପରେ ବର୍ଷା ବି ଜୋରରେ ଉଠେଇଲାଣି। ଆମେ ବର୍ତ୍ତମାନ ଅଛୁ ଭି ମାର୍ଟରୁ ବୁଲିକି ପଳେଇ ଆଇଲୁ, ଆଉ ଭିଡ଼ିଓ ଫିଡ଼ିଓ କରିନି। ଭି ମାର୍ଟରେ ତାଙ୍କର ପସନ୍ଦ ହେଲାନି, ଆସୁଛନ୍ତି କ'ଣ ଭି ଟୁ, ତାପରେ ବିଶାଲ, ଟ୍ରେଣ୍ଡସ୍, ଆଜି ସବୁଆଡ଼େ ବୁଲିବି। ତା ମମି ତା ରେଡ଼ି କରୁଛି ଖାଇବାକୁ, ଖାଇବା ଏଇଠି ରେଡ଼ି ହେଉଛି ଭି ଟୁ ତଳେ। ଏ ଦେଖ କ'ଣ ସେଇଠି।
ସାଡ଼େ ଚାଲ।
ସିଆଡ଼େ କ'ଣ ଅଛି କି? ତାର ଏଠି ଛତୁଆ ଫତୁଆ ଏବେ ରେଡ଼ି ହେଉଛି।
ଘଡ଼ଘଡ଼ି ମାରିଲାଣି।
ତମେ ଛତୁଆ ଫତୁଆ ରେଡ଼ି କରି ଖାଇବାକୁ ଦିଅ, ମୁଁ ଯାଇ ଭି ଟୁ ଆସିଛି ଭିତରୁ ବୁଲିକି। ଏଠି ଗରମରେ କାହିଁ ଠିଆ କ'ଣ? ସେଠି କ'ଣ ଅଛି କି? ସିଆଡ଼େ ଅନେଇଛି କୋକୋ। ତୁ ନୂଆ ଡ୍ରେସ୍ କିଣିବାକୁ ଆଇଛୁ? ହଉ, ଆଉ କ'ଣ କିଣିବୁ? ଚପଲ? ହାଁ, ଏ ବୁଲିଲା। ବର୍ତ୍ତମାନ ଭି ଟୁକୁ ଆସିଛୁ। ଭି ଟୁ ଭିତରେ ମୋ ଝିଅର ଡ୍ରେସ୍ କିଣିବ, ସିଏ ତାର କୁଆଡ଼େ ପଳେଇଲାଣି ଏବେ। ତୁ କୁଆଡ଼େ ବୁଲୁଛୁ? ତ ହାତ ତ ଚାଲ, ମାମା କତି ଚାଲ। ସିଏ ତାର ଖାଲି କହୁଛି ଇ ପଇଲା ପଇଲା ନା I, ଓଦା ହେଇଛି, ଗୋଡ଼ ଖସିବ। ଇଆଡ଼େ ଚାଲ, ଚାଲ, ସିଧା ସିଧା, ଧୀରେ ଧୀରେ ଚାଲ, ଧୀରେ ଚାଲ। ତାକୁ ଖାଲି ଛାଡ଼ିଲା ବେଳୁ ସେ ତାର ଚାରିଆଡ଼େ ପୁରା ଭ୍ରମଣ କରୁଛି। ତାର ନେଇଛୁ ଅନଲାଇନ୍ରୁ ବହୁତ ଜିନିଷ। ମାଉଁ, କାହିଁ ଗୋଡ଼ ଖସିବ, ଦୌଡ଼ୁଛୁ କାହିଁକି?
ମାମା ଏପଟେ I, ଏପଟେ ଏପଟେ ଆସେ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ତା ମାମା ହାରିକା ବି ସେପଟେ କୋଉଠି। I ଦୁ ହାତ ଧର। ବର୍ତ୍ତମାନ ଆସି ବିଶାଲରୁ ପହଞ୍ଚିଲୁ। ବିଶାଲରେ ପହଞ୍ଚୁ ପହଞ୍ଚୁ ତାର ଆଗେ ଜୋତା ଚିନ୍ତା, ଜୋତା ସେଇଠୁ ଜୋତା ଗୋଟେ ନେଇଥିଲା, ତା ଜୋତା ଚିନ୍ତା। ଏଇଠୁ ଜୋତା ହେଇ ମାମୁଁ, ଏଠୁ କ'ଣ ନବୁ?
ସେଠି ଅଛି, I ଦେଖିବୁ। ଚାଲ ଚାଲ, ସେଠି ଅଛି ଜୋତା, ଚାଲ।
ଜୋତା ଦେଖିଦେଲା, ତା ମୁଣ୍ଡ ପାଗଳ। ଆଉ ତୁ ନବୁ ଜୋତା ନବୁ? ହଁ ମାଉଁ, ଏଟା ନୁହଁ, ସିଏ ଗୋଟେ ଚଏସ୍ ସେଠି। ସେ ଚପଲ ନବ, ତୋ ଗୋଡ଼କୁ ହବ ସେ ଚପଲ? ଏଇ ସ୍କାଇଟା ଦେଖି ଆଣିଲୁ।
ଦେଖିଥିଲା।
ଏଟା କୋଉଠି ଦେଖିଛି?
ହଁ, ଏଇଟା।
କ'ଣ ହେଇ ଏଇଠି ସେଇଠୁ ନବୁ? ଆଉ ଡ୍ରେସ୍ ଫ୍ରେସ୍ ନବାନି ନା, ଖାଲି ଚପଲ ଜୋତା? ଚାରିଟା ଚପଲ, ଆଉ ଡ୍ରେସ୍ ନବାନି, ଖାଲି ଚପଲ ନେଇକି ପଳେଇବା। ହଉ, ମାମା ହେରିକା ସେପଟେ କିଣୁଛନ୍ତି, ଏଠି ମୋତେ ଛାଡ଼ି ଦେଇଛନ୍ତି। ଆମ ବାପ ଝିଅ ବୁଲିକି ଏତିକି ଧରିକି ଆଇଛୁ। ସିଏ ଯେଉଁ ହଇରାଣ କରୁଛି ମୋତେ। ଏଠି ଗୋଟେ କଣ୍ଢେଇ, ଏଇଭଳିଆ ନବୁ କି ଘରକୁ? ଏଇ ସବୁ କଣ୍ଢେଇ ଲାଇନ୍ ଠିଆ ହେଇଛନ୍ତି, ତାକୁ ଦେଖିକି ପୁରା ଚିଲଉଛି। ଆକୁ ନବୁ? ଇଏ କିଏ? ଅପା, ଅପା, ଆନା ଅପା। ଚାଲ ଯିବା ମାମା ହେରିକାଙ୍କ କତିକି ଚାଲ। ହଁ, ସେଇଠୁ ନବା ବା ନବା। ଆଜିକେ ମାମାକୁ ଦେଖା କରିଦେବା। ମାମା କୁଆଡ଼େ ଗଲା? ଆମକୁ ଛାଡ଼ିକି ପଳେଇଛି। ଚାଲି ମାମା ପାଖକୁ। ତା ମାମାକୁ ଅଣ୍ଡାଳି ଅଣ୍ଡାଳି ପୁରା ଭୟଙ୍କର କରିସାରିଲାଣି। କୁଆଡ଼େ ଗଲା ମାମା? ଆମେ ଏତିକି ଜିନିଷ ତାର ମୋର ତାର ସପିଂ କରିକି ଆଇଛୁ। ତାହେଲେ ଭିଟୁରୁ ସପିଂ ସରିଲା, ପୁଣି ଆସିକି ବର୍ଷା ପବନ ଜୋରରେ ବାହାରେ ଉଠେଇଛି, ସେଇଥିପାଇଁ ତରତର ହେଇକି ପଳେଇଆଇଲୁ। ଆଉ କିଛି ଜିନିଷ କିଣିବାର ନାହିଁ ଭାଇ, ଘର ପାଇଁ ଜିନିଷ ସବୁ ସଉଦା ଫଉଦା ଯାହା ଗ୍ରୋସରୀ ଆଇଟମ୍ ସବୁ, ସର୍ଫ ସାବୁନ ଫାବୁନ ନେଇକି କଟିଯିବ। ମାଉନି, ତୋ ପାଇଁ ସାବୁନ ଯିବ କି? ତୁ ଗାଧେଇବୁ କ'ଣ? ଓ ଚିଚି, ଚିଚିଆ।
ଚିଚା ଖାଇବ।
ହଉ ଚାଲ ଆଜ୍ଞା। ଆଉ କ'ଣ ଘର ଜିନିଷ ଅଛି, ସାବୁନ ଫାବୁନ ନେଇଯିବା, ନେଇକି ଶୀଘ୍ର ଶୀଘ୍ର ପଳେଇବା। ବାକି ଯିଏ ଏପର୍ଯ୍ୟନ୍ତ ଦେଖିଲେଣି, ଆଉ ସବୁ ଆମ ଭଳିଆ କିଏ ଏତେ 15 ଦିନ ଆଗରୁ ସପିଂ କଲେଣି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲ ଭିଡ଼ିଓ ଚାଲ ଦେଖିବା ଚାଲ। ସବୁ ଠିକ କ'ଣ କି ମାମୁଁ? ବିଲ୍ ହବ, ବିଲ୍ କରୁଛନ୍ତି ଭାଇ। ବିଲ୍ ହେଲା ପରେ ଘରକୁ ଯିବୁ। ଏତିକି ଜିନିଷ ଆଜି ବର୍ଷା ତ ପ୍ରବଳ ହେଲାଣି, କଟା ଯାଉଛି। ଏଇଟା ଗୋଟେ 25 ଟଙ୍କା କ୍ୟାସ୍ ବ୍ୟାକ୍ ଅଛି ବା। ଗୋଟେ 7 କେଜି ସର୍ଫ ଏକାଥରେ ନେଇଗଲି, ପଳେଇବ 3 ମାସ। ସ୍ୟାଣ୍ଡେଲ ଭାଇ, ଆମର ବିଲ୍ ହେଉଛି ଆଜି ପୁରା ମୋଟା ଖର୍ଚ୍ଚ। ଇଏ ଆଜି ମୋଟା ଖର୍ଚ୍ଚ। ମହେଶ୍ୱର ସ୍ୟାଣ୍ଡେଲ, ଆଉ ଗୋଟେ କ'ଣଟା ସେନ୍ସୋଡାଇନ୍ ବ୍ରସ୍। ବିଲ୍ ଆଜି ମୋଟା। କେତେ ହେଲା? ହଉ, ଆମର ସପିଂ ସରିଗଲାଣି। ବର୍ଷା ହେଉଛି, ବାହାରେ ଠିଆ ହେଇଛି। ଆଉ ତ କୁନି ପିଲା ପିଉଛି, କ'ଣ ପିଉଛୁ? ସ୍ମୁଥ୍ ସ୍ମୁଥ୍ ପିଉଛି।
ପିଇଦେ, ପିଇଦେମି।
ବର୍ଷା ପୁରା ଯୋଉ ପୁରା ଦେଖ, ପୁରା ବର୍ଷା ପୁରା ନାଦୁଛି।
ଆଉ କେମିତିଆ ଲାଗୁଛି?
ସେଟା
କେମିତି ଲାଗୁଛି? କେମିତି କେମିତି? ହଁ, କେମିତି ଲାଗୁଛି? ହାତରେ କରିଦିଅନ୍ତି ଏମିତି, କେମିତି ଲାଗୁଛି? ଇସ୍, ହଁ।
ତାର ସ୍ମୁଥ୍ ପିଇବାର ବ୍ୟସ୍ତ। ମାଉ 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 ମାଉ, ମତେ ଟିକେ ଦେ, ମତେ ଦବୁ ନା? ମତେ ଦବୁନି?
ତାକୁ ବଢ଼ିଆ ଲାଗୁଛି।
ବର୍ଷା ପକଉଛି, ମାନେ ଘରକୁ ଯିବାଟା ଟେନସନ୍ ହେଇଗଲାଣି ବର୍ତ୍ତମାନ। ବର୍ତ୍ତମାନ ଆସି ଯାଜପୁର ରୋଡ଼ରୁ ପହଞ୍ଚିଲୁ। ତାଙ୍କୁ ବସ୍ରେ ବସେଇଲି, ସେ ବସ୍ରେ ବସିକି ଆଇଲେ, ମୁଁ ବାଇକ୍ ନେଇକି ଆଇଲି। ଭାଇ, ବର୍ଷା ଘଡ଼ଘଡ଼ି ଯେ କୁଛତ୍ର, ଖାଇମୁ ବୋଲି କିଛି ଖାଇପାରିଲୁନି। ଆସି କୁଆଖିଆରେ ଗୋଟେ ଜଗାଇ ପାଖରେ ଫାଷ୍ଟଫୁଡ଼୍ ରେଡ଼ି ହେଉଛି, ରୋଲ୍ ଫୋଲ୍ ଟିକେ ଖାଇଦେଇ ଘରକୁ ପଳେଇବା। ଯାହା ହଉ ଘରେ ତ ପହଞ୍ଚିଗଲୁ, ଟେନସନ୍ ଫ୍ରି ହେଇଗଲା। ଜଗାଇ ତା ରୋଲ୍ ଫୋଲ୍ ବନଉଛି। ମାଉଁ ମାଉଁ, ତୁ ଆଜି କୋଉ ବେଳ କାଳରେ ଯାଇଥିଲୁ? ବସ୍ରେ ସବୁ ବସିକି ଆଇଲି। ରୋଲ୍ ଆସିକି ପହଞ୍ଚିଲା।
ମାମା ଖୋଇ ଦଉଥିଲା ତାକୁ। କାମୁଡ଼ି ଦେଲୁ ମାମାକୁ? କାମୁଡ଼ି ଦେଲା ଜୋରେ।
ଜୋରେ କାମୁଡ଼ି ଦେଇଛି ନଖ କଣଟାକୁ ବା ପୁଣି।
ଦେଖିଆ।
ଏଇ ନଖ କଣଟାକୁ।
ଜାଣିପାରିଲି, ଜାଣିପାରିଲି।
ତାକୁ ଆଜି ବର୍ଷା ମାଡ଼ ଖୋଇଛ, ରାଗ ସୁଝେଇ ଦେଲା ଆଗ, ରାଗ ସୁଝେଇ ଦେଲା। ଆଉ ମାମାକୁ କାମୁଡ଼ି ଦେଲୁ, ଭଲ ଲାଗୁଛି ନା? ହଁ।